ଆସନ୍ତାକାଲିଠୁ କମ୍ପିବ କଳିଙ୍ଗ ଷ୍ଟାଡିୟମ, ବାଜିବ ଜୁନିୟର ହକି ବିଶ୍ୱକପ୍ ବିଗୁଲ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଜୁନିୟର ହକି ବିଶ୍ୱକପ୍। ସଜେଇ ହୋଇଛି ଷ୍ଟାଡିୟମ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର। ଜୁନିୟର ହକି ବିଶ୍ୱକପ୍ ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସୁରକ୍ଷା ଦାୟିତ୍ୱରେ ରହିବେ ଭୁବନେଶ୍ୱର ଡିସିପି। କଡ଼ା ସୁରକ୍ଷା ଭିତରେ ଖେଳାଳିଙ୍କୁ ବସ୍ ଯୋଗେ ହୋଟେଲରୁ ଷ୍ଟାଡିୟମକୁ ଅଣାଯିବ। କମ୍ପ୍ଲେକ୍ସ ପରିସରରେ ଉଡୁଛି 16ଟି ଯାକ ଦେଶର ପତାକା। ଚାରିଟି ଗ୍ରୁପରେ 16ଟି ଟିମ୍କୁ ନେଇ ମୋଟ 48ଟି ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ସମୟରେ କୋଭିଡ ପ୍ରୋଟୋକଲ ସହ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଦର୍ଶକମାନଙ୍କୁ ଷ୍ଟାଡିୟମ ଭିତରକୁ ପ୍ରବେଶ ମନା ଥିବାବେଳେ ଖେଳାଳି ଓ ଷ୍ଟାଫ୍ଙ୍କ ପ୍ରତିଦିନ RTPCR test କରାଯିବ। ଦୁଇଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ମଧ୍ୟ ସଂରକ୍ଷିତ ରଖାଯାଇଛି। 24ରୁ 28ର ପୁଲ୍ ପର୍ଯ୍ୟାୟରେ ପ୍ରତିଦିନ 5ଟି ମ୍ୟାଚ୍ ଖେଳାଯିବ।
ଆସନ୍ତାକାଲିଠାରୁ ଜୁନିୟର ବିଶ୍ୱକପ୍ ହକି କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି। ଆଜି ଆମେ ଏଇ ଯେଉଁ ଜୁନିୟର ୱାର୍ଲଡ କପ୍ର ସୁରକ୍ଷା ସମ୍ବନ୍ଧୀୟ ବ୍ରିଫିଂ କରିଛୁ। ଆପଣମାନେ ଜାଣିଛନ୍ତି ଯେ ଏଥର ଏଇ ଯେଉଁ ହକି ହେବ, ଜୁନିୟର ୱାର୍ଲଡ କପ୍ ହକି ହେବ, ଏଇଟା ଦର୍ଶକ ବିହୀନ ରହିବ। ଏଠୁ ଲାଇଭ୍ ଟେଲିକାଷ୍ଟ ଯେଉଁ ଚାଲିବ, ସେଇଟାକୁ ଲୋକ ଟିଭି ମାଧ୍ୟମରେ ଦେଖିପାରିବେ। ଏଇ ୱାର୍ଲଡ କପ୍ ପାଇଁ 16ଟା ଟିମ୍ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। 16 ତାରିଖରୁ ଟିମ୍ ଆସିବା ଆରମ୍ଭ ହୋଇଥିଲା। ସବୁ ଟିମ୍ ପହଞ୍ଚି ସାରିଛନ୍ତି। ସେମାନେ ପ୍ରାକ୍ଟିସ୍ କରୁଛନ୍ତି ପ୍ରାକ୍ଟିସ୍ ଗ୍ରାଉଣ୍ଡରେ ପ୍ଲସ୍ କଳିଙ୍ଗ ଷ୍ଟାଡିୟମରେ। ଆମର ତାଙ୍କର ଆସିବାଠୁ ଆରମ୍ଭ କରି, ଏୟାରପୋର୍ଟରେ ପହଞ୍ଚିବାଠୁ ଆରମ୍ଭ କରି, ତାଙ୍କ ଟ୍ରାନଜିଟ୍, ତାଙ୍କ ହୋଟେଲ ଷ୍ଟେ, ତାଙ୍କ ହୋଟେଲରେ ଏବଂ ହୋଟେଲରୁ ପ୍ରାକ୍ଟିସ୍ ଗ୍ରାଉଣ୍ଡକୁ ଆସି ପ୍ରାକ୍ଟିସ୍ କରିବା ପର୍ଯ୍ୟନ୍ତ ସୁରକ୍ଷା ବନ୍ଦୋବସ୍ତ ଆମେ ଇଲାବୋରେଟଲି କରିଛୁ। ଯେହେତୁ ଏଥର ଦର୍ଶକ ନାହାନ୍ତି, ଗୋଟେ ସୁରକ୍ଷା ବ୍ୟବସ୍ଥାରେ ଆମର କମ୍ ବ୍ୟବସ୍ଥା ରହୁଛି, ସେଇଟା ହେଲା ଟ୍ରାଫିକ୍। ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବ। 5 ଜଣ ଆଡ଼ିସନାଲ୍ ଏସ୍ପି, 8 ଜଣ ଡିଏସ୍ପି, 26 ଜଣ ଇନ୍ସପେକ୍ଟର, 72 ଜଣ ଅଫିସର, 30 ଜଣ ହାବିଲଦାର ଓ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିଛନ୍ତି।